ସାଲେପୁର ରାଜନୀତିରେ ନୂଆ ସମ୍ଭାବନା ହିମାଂଶୁ ମହାନ୍ତି। ରାଜନୀତିରେ ସେ ଯେତିକି ସକ୍ରିୟ, ସେମିତି ଲୋକଙ୍କ ମଧ୍ୟରେ ବେଶ୍ ପରିଚିତ, ଯାହାର ଝଲକ ପୁଣି ଦେଖିବାକୁ ମିଳିଥିଲା ଗତକାଲି। କାଲି ଥିଲା ରକ୍ଷାବନ୍ଧନ। ଗାଁଠାରୁ ସହର ସବୁଠି ଉତ୍ସବର ମାହୋଲ। ଏହାରି ଭିତରେ ଦେଖିବାକୁ ମିଳିଥିଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମହିଳାଙ୍କ କ୍ଷେତ୍ରରେ ହିମାଂଶୁଙ୍କ ପ୍ରତି ଭଲ ପାଇବା ଓ ଆନ୍ତରିକତା। ଦେଖନ୍ତୁ ଟେବୁଲ ଉପରେ ଥୁଆ ହୋଇଥିବା ପ୍ଲେଟ୍କୁ, ରଙ୍ଗ ବେରଙ୍ଗର ରାକ୍ଷୀ ସାଙ୍ଗକୁ ବିଭିନ୍ନ ପ୍ରକାରର ମିଠା। ଖାଲି ମିଠା ନୁହେଁ, ଥାଳିରେ ରହିଛି ସିନ୍ଦୁର, ଚନ୍ଦନ, ଫୁଲ ଓ ଦୁବ ବରକୋଳି ପତ୍ର। ସବୁକିଛି ସଜା ହୋଇ ରହିଛି, ଦୀପ ବି ଜଳୁଛି। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମହିଳାମାନେ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ଆଗାମୀ ଦିନରେ ସେଥିରୁ ମୁକ୍ତି ଲାଗି ଏକଜୁଟ ତଥା ସଂକଳ୍ପ ନେଇଛନ୍ତି। ଆଉ ନିଜର ସୁରକ୍ଷା ଏବଂ ସମ୍ମାନ ଲାଗି ହିମାଂଶୁଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ହିମାଂଶୁ ବି ନିର୍ବାଚନ ମଣ୍ଡଳୀର ସମସ୍ତ ମହିଳାଙ୍କୁ ଉଚିତ ନ୍ୟାୟ ଓ ସମ୍ମାନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରାକ୍ଷୀ ବାନ୍ଧିଲେ ଆଉ ସଂକଳ୍ପ ବି ଯୋଡ଼ିଛନ୍ତି। ଆଗାମୀ ଦିନର ରାଜନୈତିକ ପାଣିପାଗକୁ ଗତକାଲିର ରକ୍ଷାବନ୍ଧନ ପ୍ରକ୍ରିୟା ଯେ ପ୍ରଭାବିତ ନ କରିବ, ଏଥିରେ ସନ୍ଦେହ ନାହିଁ।
ରାକ୍ଷୀ ବାନ୍ଧିବେ, ଇଆଡ଼େ ଟିକେ ଅନେଇବେ। ହଁ, ଯେ ରାକ୍ଷୀ ବାନ୍ଧିବେ, ଟିକେ ଇଆଡ଼େ ଅନେଇବେ। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ଟିକେ ଅନାନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ। ମୁଁ ପିପଳ ପଞ୍ଚାୟତରୁ ଆସିଛି। ମିଶନ ଶକ୍ତିର ମେମ୍ବର ଅଛି।
କ'ଣ କହିବେ, ଆଜି ରକ୍ଷାବନ୍ଧନ କେମିତି ପାଳନ କରୁଛନ୍ତି?
ଆଜି ଆମର ବଳଭଦ୍ରଜୀଙ୍କର ଜନ୍ମଦିନ। ଆମେ ଆସିଛୁ ହିମାଂଶୁ ଭାଇଙ୍କର ଯେହେତୁ ସେ ଆମର ବଡ଼ ଭାଇ, ଆମେ ତାଙ୍କୁ ମାନିଛୁ, ତ ସେଥିପାଇଁ ଆମେ ଆସିଥିଲୁ ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ତାଙ୍କର ଆମର ଦୀର୍ଘାୟୁ କାମନା କରୁଛୁ। ଆମ ଭାଇଙ୍କ ମାନେ ଭାଇଙ୍କ ପାଖରେ ଆମେ ସବୁଦିନ ଅଛୁ ଆଉ ରହିଛୁ ଆଉ ରହିବୁ ମଧ୍ୟ।
ପୁର ଶାଳଗାଁ ପଞ୍ଚାୟତର ମିଶନ ଶକ୍ତିର ମହିଳା ଲକ୍ଷ୍ମୀପ୍ରିୟା ବେହେରା।
କ'ଣ କହିବେ, ଆଜି ରକ୍ଷାବନ୍ଧନ ଆସିଥିଲେ, ରକ୍ଷାବନ୍ଧନ କେମିତି କ'ଣ ପାଳନ କରୁଛନ୍ତି ଆଜି?
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ବଳଭଦ୍ର ଜୀଉଙ୍କ ଜନ୍ମଦିନ। ଆମେ ଯେହେତୁ ଆଜି ରକ୍ଷାବନ୍ଧନ, ଆମେ ଆସିଥିଲୁ ଆମର ପ୍ରିୟ ନେତା ଆମର ହିମାଂଶୁ ଭାଇଙ୍କ ପାଖକୁ। ସିଏ ହେଉଛନ୍ତି ଆମର ବଳଭଦ୍ର, ତେଣୁକରି ଆମେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଆମେ ନିଜକୁ ବହୁତ ଖୁସି ଅନୁଭବ କରୁଛୁ ଏବଂ ନିଜକୁ ଧନ୍ୟ ମନେ କରୁଛୁ।